ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୋର 2 ଦିନ ହେଲାଣି ବ୍ଲଗ୍ ଆସିନି। ମୋର ଟିକେ ଦେହ ଭଲ ନଥିଲା, ମୋ ହଜବେଣ୍ଡଙ୍କର ବି ଦେହ ଭଲ ନାହିଁ। ସେଥିପାଇଁ 2 ଦିନ ହେଲାଣି ଆମେ କିଛି ଭିଡ଼ିଓ ଦେଇପାରୁନୁ। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଜରୁରୀ। ଆପଣଙ୍କ ଭଲ ପାଇବା ନହେଲେ ଆମେ କିଛି ଆଗକୁ ଯାଇପାରିବୁନୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ବ୍ଲଗ୍ ହେବ ମୋର ଶାଢ଼ୀ କଲେକ୍ସନ୍। ମୁଁ ମେସୋରୁ କିଛି ଶାଢ଼ୀ ଆଉ କିଛି ମାର୍କେଟରୁ, ମାର୍କେଟ ବିଲ୍ଡିଂରୁ କିଛି ଶାଢ଼ୀ ଆଣିଥିଲି। ଆପଣମାନେ ଆସନ୍ତୁ, ଦେଖିବେ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି। ମୋ ଶାଢ଼ୀ କଲେକ୍ସନ୍ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ମୋର ଶାଢ଼ୀ କଲେକ୍ସନ୍। ମୁଁ ଏଇ ଶାଢ଼ୀଟିକୁ ଅନଲାଇନରେ ମଗେଇଥିଲି। ମୋର ସବୁ ଶାଢ଼ୀ ପ୍ରାୟ 500, 600, ବେଶୀ ଉପରକୁ ମୁଁ ଶାଢ଼ୀ ଆଣେନା ରେଟ୍ରେ। ମୋତେ ବେଶୀ ଶାଢ଼ୀ ଭଲ ଲାଗେ ନା, ବେଶୀ ଦାମିକିଆ ଶାଢ଼ୀ। ଆଉ ବହୁତ ହାଲକା ଶାଢ଼ୀ ହିଁ ମୋତେ ଭଲ ଲାଗେ, ଓଜନିଆ ଶାଢ଼ୀ ହିଁ ମୋତେ ଭଲ ଲାଗେ ନା। ଆଉ ଶାଢ଼ୀ ମୁଁ ବହୁତ କମ୍ ପିନ୍ଧେ, ସଦାବେଳେ ଡ୍ରେସ୍ ହିଁ ପିନ୍ଧେ। ଏଇ ଶାଢ଼ୀଟି ଅନଲାଇନରେ ମଗେଇଥିଲି ମେସୋଠୁ। ଏଇଟା ମୋର 500 ଟଙ୍କା ହିଁ ନେଇଥିଲା। ଏଇଟା କେମିତି ହେଇଛି ଆପଣମାନେ କହିବେ। ଏଇଟା 500 ଟଙ୍କା ମୋର ନେଇଥିଲା। ଏଇଟା ଗୋଟେ ଆମ ଘର ପଟେ ଗୋଟେ ଜଣେ ଆସିଥିଲେ ବିକ୍ରି କରିବା ପାଇଁ। ଇଏ ବେଶୀ ନୁହଁ, 200 ଟଙ୍କାରେ ଏଇ ଶାଢ଼ୀ। ଏ ଶାଢ଼ୀଟି 200 ଟଙ୍କା ମୋର ନେଇଥିଲା। ପୁରା ସିମ୍ପଲ୍ ଶାଢ଼ୀ, ଖାଲି ଆଞ୍ଚଲ ଏଇଠି ଗୋଟେ ଅଛି ଯାହା ଫୁଲ, ଆଉ ନହେଲେ ପୁରା ସିମ୍ପଲ୍। ଏ ଶାଢ଼ୀଟି ମୋତେ 200 ଟଙ୍କା ନେଇଥିଲା। ଏ ଶାଢ଼ୀକୁ ବି ସମସ୍ତେ ପସନ୍ଦ କରନ୍ତି 200 ଟଙ୍କାରେ। ଆପଣମାନେ କହିବେ କେମିତି ହେଇଛି ଏଇ ଶାଢ଼ୀ କଲର୍। 200 ଟଙ୍କା ନେଇଥିଲା ଏ ଶାଢ଼ୀଟି ମୋର। ଏଇଟା ମେସୋଠୁ ମୁଁ ମଗେଇଥିଲି। ଏଇଟା ମୋର 500 ଟଙ୍କା ହିଁ ନେଇଥିଲା। 400 କେତେ ଏମିତି ରେଟ୍ ଥିଲା ଗୋଟେ। ଏଇଟା ମୁଁ ମେସୋରୁ ମଗେଇଥିଲି ଶାଢ଼ୀ। ସେମିତି କିଛି ନୁହଁ, ଷ୍ଟୋନ୍ ଏମିତି ଟିକେ ଟିକେ ଏଇଠୁ ଅଛି। ଏଇଟା 500 ନୁହଁ, 450 ପାଖାପାଖି ଏଇଟା ନେଇଥିଲା ମୋର। ଏଇଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟା ଏଇଭଳିଆ ପୁରା ସିମ୍ପଲ୍, ବେଶୀ ନୁହଁ କାମ, ଯାହା ବର୍ଡ଼ର ଏମିତି କାମ ହେଇଛି। ଏମିତି ବେଶୀ ମାନେ ଓଜନ ନୁହଁ, ପୁରା ନର୍ମାଲ, ପିନ୍ଧିକିନା କୁଆଡ଼େ ଟିକେ ଯାଇହେବ ଯେମିତି ନର୍ମାଲ, ସେଇଟା ଗୋଟେ। ଏଇଟା ବି ମୁଁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ୟାର ଦାମ ହେଉଛି 500 ଟଙ୍କା। ଇଏ ଆଉ ଇଏ ଏକା ସାଙ୍ଗରେ ମୁଁ ଆଣିଥିଲି 500 ଟଙ୍କାରେ। ଇଏ 500 ଟଙ୍କା ମୋର ନେଇଥିଲା। ଏଇଟା ମୁଁ ମେସୋରୁ ମଗେଇଥିଲି। 300 କେତେ, 200 300 କେତେ ପ୍ରାୟ ବୋଧେ ଏଇ ରେଟ୍ ଥିଲା। ପୁରା ସିମ୍ପଲ୍, ୟାର କିଛି କାମ ନାହିଁ, ପୁରା ସିମ୍ପଲ୍ ଶାଢ଼ୀ, ସିମ୍ପଲ୍ ପୁରା। ଏଇଟା ବି ସେଇଭଳିଆ 200 କେତେ ଏମିତି 300 ଭିତରେ ଏଇଟା। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ଲିପକାର୍ଟରେ ମଗେଇଥିଲି, 272 କି 300 ଏଇଭଳିଆ ରେଟ୍। ମୁଁ ବେଶୀ ୱେଟ୍ର ଶାଢ଼ୀ ପିନ୍ଧିବା ପାଇଁ ମୋତେ ଭଲ ଲାଗେ ନା। ମୁଁ ସଦାବେଳେ ନର୍ମାଲ୍ ମାନେ କମ୍ ଦାମିର ଶାଢ଼ୀ ପିନ୍ଧେ, ଟଙ୍କା 700 800 ଭିତରେ, ବେଶୀ ନୁହଁ। ଏଇଟା ମୋର 300 ପାଖାପାଖି ନେଇଥିଲା ଏ ଶାଢ଼ୀ। ଆଉ ଏଇଟା ମୁଁ ମେସୋରୁ ମଗେଇଥିଲି। ୟାର ସେଇ 400 ଭିତରେ, 400 କି 450 ଏଇଭଳିଆ ରେଟ୍ରେ ନେଇଥିଲା ଏଇଟା ମୋର। ଏଇଟା ବହୁତ ୱେଟ୍ ଶାଢ଼ୀ, ଇଏ ମାନେ ଭୟଲେଟ୍ର ଶାଢ଼ୀ। ଏଇଟା ବହୁତ ମାନେ ଓଜନ। ମୁଁ ୟାକୁ ଥରେ ହିଁ ଜମା ପିନ୍ଧିଛି, ଆଉ ନୁହଁ, ଆକୁ ମୁଁ ବେଶୀ ପିନ୍ଧିନି।
ଥରେ ହିଁ, ଗୋଟେ ଥର ହିଁ ପିନ୍ଧିଛି ଏଟାକୁ। ଆଉ ଏଇଟା ମୁଁ ମେସୋରୁ, ଏଇଟା ମୁଁ ମେସୋରୁ ମଗେଇଥିଲି। ଏଇଟା 300, 350 ଭିତରେ ଏ ରେଟ୍। ପୁରା ସିମ୍ପଲ୍ ଶାଢ଼ୀ, 350 ଟଙ୍କା, ବେଶୀ ବି ନୁହଁ। ଏଇଟା ପୁରା ସିମ୍ପଲ୍ କାମ, ଯାହା ଖାଲି ଏପଟେ ଆଞ୍ଚଲ, ଏପଟେ ଷ୍ଟାଇଲ୍, ଏତିକି ଯାହା। ଏଇଟା ମୋର 350 ଟଙ୍କା ହିଁ ନେଇଥିଲା। ବେଶୀ ରେଟ୍ ଶାଢ଼ୀ ପିନ୍ଧି କିଛି ଲାଭ ନାହିଁ। ଏଇଟା ମୋର ଝିଅ ଯେତେବେଳେ ଛୋଟ ଥିଲା, ଜନ୍ମ ହେଇଥିଲା, ସେତେବେଳେ ନେଟ୍ ଶାଢ଼ୀ ବହୁତ ଚାଲିଥିଲା ସେତେବେଳେ। କିନ୍ତୁ ଏଇଟା ମୋର ବହୁତ ରେଟ୍ ନେଇଥିଲା ସେତେବେଳେ, 2000 ଟଙ୍କା ହିଁ ଏଇ ଶାଢ଼ୀଟା ମୋର ନେଇଥିଲା। ଏବେ ପୁରୁଣା ହେଇଗଲାଣି, ଏଇଟା ଆଉ ଏତେ ନୁହଁ। ଶାଢ଼ୀ ମୋର 2000 ନେଇଥିଲା। ନେଟ୍ ଶାଢ଼ୀ ଆଉ ଏବେ ଚାଲୁନି, ଏତେ ପିନ୍ଧା ହେଉନି। ଇଏ ବି ମୋର 2000 ନେଇଥିଲା। ଇଏ ଖାଲି ଆଞ୍ଚଲ ହିଁ, ଏଇଟା ହିଁ ନେଟ୍ ହେବ, ଆଉ ସବୁ ପ୍ଲେନ୍, ଆଉ ସବୁ ପ୍ଲେନ୍। ଇଏ ବି ମୋର 2000 ନେଇଥିଲା। ଇଏ ନେଇଥିଲା ମୋର 500। ଏଇଟା ଏମିତି ଷ୍ଟୋନ୍ ଯେ ବେଶୀ କିଛି କାମ ନୁହଁ, ଏଗୁଡ଼ା ସିମ୍ପଲ୍, ମୁଁ ପିନ୍ଧେ ନା ଏଇଟା ବେଶୀ। ଇଏ ବି ଗୋଟେ ମୋର, ଇଏ ଆମ ବାରିପଦା, ମୟୂରଭଞ୍ଜ ଆମ ଘର, ବାରିପଦାର ବାସୁଦେବ ଟେକ୍ସଟାଇଲ୍ରୁ ଆଣିଥିଲି ଏ ଶାଢ଼ୀ। ସେତେବେଳେ ଏ ଶାଢ଼ୀ ନେଇଥିଲା 2500। ଏବେ କିନ୍ତୁ ଏ ଶାଢ଼ୀର ମୂଲ୍ୟ କିଛି ନୁହଁ, ବେଶୀ ବି ନୁହଁ। ଏଗୁଡ଼ା ସବୁ ନେଟ୍ ଶାଢ଼ୀ। ଏଇଟା ମୋର ଲେହେଙ୍ଗା, ଏଇଟା 1000 ଟଙ୍କା ନେଇଥିଲା ଲେହେଙ୍ଗାଟା ମୋର। ଏଇଟା ତାର ଚୁନରି, ଏଇଟା ମୋର 1000 ଟଙ୍କା ନେଇଥିଲା। ଆକୁ ବହୁତ କମ୍। ମୋତେ ଶାଢ଼ୀ ବେଶୀ ପିନ୍ଧିବା ପାଇଁ ଇଚ୍ଛା ନାହିଁ, ମୁଁ ସେଇଥିପାଇଁ ଶାଢ଼ୀ ପିନ୍ଧେନି, ମୁଁ ଡ୍ରେସ୍ ହିଁ ବେଶୀ ପିନ୍ଧେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବେ ମୋର ଡ୍ରେସ୍ର କଲେକ୍ସନ୍ କେମିତି। ଏଇଟା ମୋର 1000 ଟଙ୍କା ନେଇଥିଲା। ଆଉ ଗୋଟେ ଲେହେଙ୍ଗା ମୋର, ଇଏଟା 1200 ଟଙ୍କା ହିଁ ନେଇଥିଲା। ଏଇଟା ମୋ ଭାଇ ବାହାଘର ଯେଉଁଦିନ ହେଇଥିଲା, ଏଇଟା ମୋ ବଡ଼ ଭାଇ ବାହାଘରରେ ଏଇଟା ମୁଁ ଆଣିଥିଲି। ଏଇଟା ହେଉଛି ମାର୍କେଟ ବିଲ୍ଡିଂରୁ ଆଣିଥିଲି। 1200, 1000 ଉପରେ, 1200 ପାଖାପାଖି ଏଇଟା ନେଇଥିଲା। ଏଇଟା ତାର ଇଏ। କିନ୍ତୁ ମନ ଭାରି ଦୁଃଖ, ଯେତେବେଳେ ମୋ ଭାଇ ବାହାଘର ହେଇଥିଲା ସେତେବେଳକୁ ଏଇଟାକୁ ମୋ ଭାଇ ବାହାଘର ଦିନ ହିଁ ମୋ ଏଇ ଚୁନରିଟାକୁ କିଏ ଗୋଟେ କ'ଣ ବ୍ଲେଡ଼୍ ମାରିଦେଇଥିଲା। ମନ ଭାରି ଦୁଃଖ ଥିଲା, କିନ୍ତୁ ତାକୁ ମୁଁ ପୁଣି ମେକଅପ୍ କରିଦେଇଛି, ସିଲେଇ କରିକିନା, ଜଣାପଡ଼ୁନି। କିନ୍ତୁ ମୋ ଭାଇ ବାହାଘର ଦିନ ହିଁ ଏଟାକୁ କିଏ ଗୋଟେ ବ୍ଲେଡ଼୍ ମାରିଦେଇଥିଲା, ଆଉ ଜଣା ବି ପଡ଼ୁନଥିଲା। ବହୁତ ମନ ଦୁଃଖ ଥିଲା, କିନ୍ତୁ ଯାହା ହଉ ତାକୁ ମୁଁ ପୁଣି ମେକଅପ୍ କରିଦେଇଛି। ଇଏ ବି ମୋ ଭାଇ ବାହାଘରର ଶାଢ଼ୀ, ମୋ ଭାଇ ଦେଇଥିଲା ଏ ଶାଢ଼ୀ। ଏହାର ବହୁତ ୱେଟ୍ ଶାଢ଼ୀ, ପୁରା ମାଳି ଷ୍ଟୋନ୍ରେ କାମ ହେଇଛି। ଇଏ ବହୁତ ୱେଟ୍ ଶାଢ଼ୀ। ଏଇଟା ମୋର ନେଇଥିଲା 2500 ଟଙ୍କା, ମୋ ଭାଇ ଦେଇଥିଲା ତା ବାହାଘରକୁ। କେମିତି ହେଇଛି ଶାଢ଼ୀ କମେଣ୍ଟ କରିବେ ନିଶ୍ଚିତ। ଏଇଟା ମୋ ଭାଇ ଦେଇଥିଲା। ଆଉ ଏଇଟା ମୁଁ କିଣିଥିଲି, ଏଇଟା ଟଙ୍କା 600, 600ରେ ହିଁ ଏଇଟା ମୁଁ କିଣିଥିଲି। ନର୍ମାଲି ଖାଲି ତା କୁଞ୍ଚରେ ହିଁ ଏମିତି ମାନେ ନେଟ୍ ରହିଛି, ଆଉ ନହେଲେ କୁଆଡ଼େ ନାହିଁ। କୁଞ୍ଚରେ ହିଁ ଏମିତି ନେଟ୍, ଆଉ କୁଆଡ଼େ ନାହିଁ, ଆଉ ସବୁ ସିମ୍ପଲ୍। ଏଇଟା ଫାଇନାଲି ମୋ ଭାଇ ମୋ ବାହାଘରର ଶାଢ଼ୀ ଇଏ। ମୋ ବାହାଘରରେ ଏଇ ଶାଢ଼ୀ ମୁଁ ପିନ୍ଧିଥିଲି, ବାହାଘର ଶାଢ଼ୀ। ଏଇଟା କେମିତି ହେଇଛି କହିବେ। ଏଥିରେ ବହୁତ କିଛି ସ୍ମୃତି ଅଛି, ବହୁତ କିଛି ଅଛି ଏଥିରେ। ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍ କହିବେ ଟିକେ, ନିଶ୍ଚିତ ଆମକୁ ଜଣେଇବେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ମୋର ଡ୍ରେସ୍ କଲେକ୍ସନ୍, ମୋ ଡ୍ରେସ୍ କେମିତି କ'ଣ। ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।